ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଏକ ଜବରଦସ୍ତ ଉପାୟ। କରନ୍ତୁ ଏହି ଉପାୟ, ଟାଣି ହୋଇ ଆସିବ ଧନ। ଫ୍ରେଣ୍ଡସ୍, ଏସବୁ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, କରନ୍ତୁ ଏହି ଉପାୟ, ଟାଣି ହୋଇ ଆସିବ ଧନ। ଆଜ୍ଞା, ତନ୍ତ୍ରଶାସ୍ତ୍ରର ଚମତ୍କାରୀ ଚେର ବାଘ ନଖି, ଏହାକୁ ହିନ୍ଦୀରେ ହଥା ଯୋଡ଼ି ବୋଲି ମଧ୍ୟ କୁହାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ବାଘ ନଖି ଗଛର ଚେର, ଯାହାକି ଆପଣଙ୍କୁ କାଙ୍ଗାଳରୁ ମାଲାମାଲ କରିଦେବ। ଧନୀ ହୁଅନ୍ତୁ କିମ୍ବା ଗରିବ, ସମସ୍ତଙ୍କୁ ଲାଭ ପହଞ୍ଚାଇ ଦିଏ ଏହି ବାଘ ନଖି। ଏହା ପୂର୍ବରୁ ମୁଁ ଆଉ ଏକ ଭିଡିଓ ମଧ୍ୟ ଦେଇଥିଲି। ଏହି ଗଛର ଚେର ବହୁତ ଚମତ୍କାରୀ। ଏହାର ପ୍ରୟୋଗ ଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ବାଘନଖି ଅତ୍ୟନ୍ତ ପବିତ୍ର ଆଉ ଚମତ୍କାର ହୋଇଥାଏ। ଏହାକୁ ହତଯୋଡ଼ି ବୋଲି ମଧ୍ୟ ହିନ୍ଦୀରେ କହିଥାନ୍ତି। ହତଯୋଡ଼ି ସେତେ ପର୍ଯ୍ୟନ୍ତ ନିଜର କାର୍ଯ୍ୟ ଦେଖାଇ ନଥାଏ, ଯେ ପର୍ଯ୍ୟନ୍ତ ତାକୁ ଅଭିମନ୍ତ୍ରିତ କରାଯାଇ ନଥାଏ। ବିନା ଅଭିମନ୍ତ୍ରିତ ହତାଯୋଡ଼ି କୌଣସି କାମକୁ ଆସିନଥାଏ। ଏହି ଚେରକୁ ପ୍ରାପ୍ତ କରିବା ପାଇଁ ଏକ ଶୁଭ ଦିନ ମଧ୍ୟ ଠିକ କରାଯାଏ। ଏହି ଖାସ ଦିନର ଯଦି କୌଣସି ବ୍ୟକ୍ତି ଏହି ଖାସ ଦିନରେ ଯଦି କୌଣସି ବ୍ୟକ୍ତି ନିଜ ଘରେ ଏହାକୁ ସ୍ଥାପନା କରି ପୂଜା କରନ୍ତି, ତେବେ ତାହାର ସମସ୍ତ ଦୁଃଖର ଅନ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏହି ଚେରକୁ ପ୍ରାପ୍ତ କରିବା ପାଇଁ ଶୁଭ ଦିନଟି କିଏ? ବାଘନଖି ବା ହାତ ଯୋଡ଼ିକୁ ପ୍ରାପ୍ତ କରିବା ପାଇଁ ସବୁଠାରୁ ଉତ୍ତମ ଦିନ ହେଉଛି ରବି ପୁଷ୍ୟା। ରବିବାରର ପୁଷ୍ୟା ନକ୍ଷତ୍ରରେ ଏହି ଚେରକୁ ଆଣିବା ଦରକାର। ହତଯୋଡ଼ିକୁ ଆଣିବା ପରେ ତାକୁ ଗଙ୍ଗା ଜଳରେ ଧୋଇ ନିଅନ୍ତୁ ବା ତାକୁ ସଫା କରି ନିଅନ୍ତୁ। ଏହାପରେ ଏକ ମାସ ପର୍ଯ୍ୟନ୍ତ ରାଶି ତେଲରେ ତାକୁ ଡୁବାଇ ରଖନ୍ତୁ। ସେଇ ଗଛର ତଳେ ଏକ ଚେର ଥାଏ, ତାହା ଗୋଟେ ହାଡ଼ ଆକୃତିର ହୋଇଥାଏ। ତେଣୁ ସେଇ ହତାଯୋଡ଼ିକୁ ଆପଣ ରାଶି ତେଲରେ ଡୁବାଇ ରଖନ୍ତୁ। ଏହାପରେ ଅନୁଷ୍ଠାନ କରି ସିନ୍ଦୁର ବେଶ କରି ସ୍ଥାପିତ କରନ୍ତୁ। ଚାମୁଣ୍ଡା ମନ୍ତ୍ରକୁ ଜପ କରିବା ଶୁଭଫଳ ହୋଇଥାଏ। ତେବେ ମନ୍ତ୍ରଟି କହିଦେଉଛି। ମନ୍ତ୍ର ହେଉଛି ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ନମଃ। ଆଉ ଥରେ କହି ରଖୁଛି, ଓମ୍ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ ନମଃ। ଏହି ଚେରର ସବୁଠାରୁ ବଡ଼ ଲାଭ ଏହା କି ଏହି ଚମତ୍କାରିକ ଚେର କାଙ୍ଗଳାକୁ ମଧ୍ୟ ମାଲାମାଲ କରିଦେଇଥାଏ। ଏହି ଚମତ୍କାରିକ ଚେର କାଙ୍ଗାଳକୁ ମଧ୍ୟ ମାଲାମାଲ କରିଦେଇଥାଏ। ଏହି ଚେରର ପ୍ରଭାବରେ ଦରିଦ୍ରତା ଏବଂ ଅର୍ଥ ସମ୍ବନ୍ଧିତ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଥାଏ। ମୋକଦ୍ଦମାରେ ଜିତିବା ପାଇଁ ଏବଂ ଶତ୍ରୁକୁ ପରାସ୍ତ କରିବା ପାଇଁ ଏହି ଚେର ଜବରଦସ୍ତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଉପରେ କୋର୍ଟ କେସ୍ ଚାଲିଛି, ତେବେ ସେଥିରେ ବିଜୟ ପାଇବା ପାଇଁ କୋର୍ଟ ଯିବା ସମୟରେ ନିଜର ପକେଟରେ ହତା ଯୋଡ଼ିକୁ ରଖିକରି ଯିବେ।
ତେବେ ଆପଣଙ୍କୁ କେସରେ ନିଶ୍ଚିତ ସଫଳତା ମିଳିବ। ଭୂତ ପ୍ରେତରୁ ମୁକ୍ତି, ଏହାର ଚେରକୁ ବଶୀକରଣ ପାଇଁ ଏବଂ ଭୂତ ପ୍ରେତ ଭଳି ବାଧାରୁ ମଧ୍ୟ ରକ୍ଷା କରିବାରେ ଉପାୟ କରାଯାଇଥାଏ। ଯେଉଁ ବ୍ୟକ୍ତି ଉପରେ କୌଣସି ଭୂତ ବାଧା କିମ୍ବା ପ୍ରେତ ବାଧାର ସବାର ହୋଇଥାଏ, ତେବେ ତାଙ୍କର ମୁଣ୍ଡ ପାଖରେ ଏହି ଚେରକୁ ରଖନ୍ତୁ କିମ୍ବା ତାବିଜରେ ପୁରାଇ ଗଳାରେ ବାନ୍ଧନ୍ତୁ। ଏହାଦ୍ୱାରା ଖରାପ ନଜର, ଭୂତ ପ୍ରେତ ବାଧାରୁ ଆପଣଙ୍କୁ ରକ୍ଷା ମିଳିଥାଏ। ଏହି ଚେରର ପ୍ରଭାବରେ ବେପାରରେ ବୃଦ୍ଧି ହୋଇଥାଏ। ପ୍ରେମ ବିବାହ, ଗ୍ରହ ଦୋଷ, ଜନ୍ମ କୁଣ୍ଡଳୀରେ ଦୋଷ, ବିବାହରେ ଆସୁଥିବା ବାଧା, ଏସବୁକୁ ଦୂର କରିବା ପାଇଁ ପ୍ରୟୋଗ ମଧ୍ୟ କରାଯାଇଥାଏ। ତାହେଲେ ଆସନ୍ତୁ ଜାଣିବା କେମିତି ପ୍ରୟୋଗ କରିବେ। ମନ୍ଦିର ଅଥବା ଟ୍ରେଜେରୀରେ ସ୍ଥାପିତ କରିବା ପରେ ପ୍ରତ୍ୟେକ ଦିନ ତାହାରି ଆଗରେ ଚାମୁଣ୍ଡା ମନ୍ତ୍ରକୁ ଜପ କରନ୍ତୁ। କୌଣସି ମହତ୍ୱପୂର୍ଣ୍ଣ କାମରେ ବାହାରିଗଲା ବେଳେ ଏହି ଚେରକୁ ନିଜ ପକେଟରେ ରଖନ୍ତୁ। ଶତ୍ରୁ କିମ୍ବା ବିରୋଧୀ ଯଦି ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ଏହି ଚେରକୁ ତାବିଜରେ ପୁରାଇ ନିଜର ଗଳାରେ ପିନ୍ଧନ୍ତୁ। ଯଦି ଆପଣଙ୍କର ଆୟରେ ବୃଦ୍ଧି ହେଉନି ଏବଂ ଖର୍ଚ୍ଚ କମ କରିବା ପାଇଁ ଚାହୁଁଥାନ୍ତି, ତେବେ କଣ କରିବେ ନା ଏହି ଚେରକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି କରି ନିଜର ଟ୍ରେଜେରୀ କିମ୍ବା ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ପଇସା ସମସ୍ୟାର ଦୂର କରିବା ପାଇଁ, ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଏବଂ ଆର୍ଥିକ ଲାଭ ପାଇଁ ଟ୍ରେଜେରୀରେ ଏହି ଚେରକୁ କଣ କରିବେ ନା ଏହି ଚେର ସାଙ୍ଗରେ ସିନ୍ଦୁର ମଧ୍ୟ ରଖନ୍ତୁ। ହୋଲିର ଦିନରେ ଏହି ହତା ଯୋଡ଼ିର ବା ବାଘ ନଖୀର ଚେର ଦ୍ୱାରା, ଏହି ଚେର ଦ୍ୱାରା ବିଶେଷ ଉପାୟ କରିବା ଦ୍ୱାରା ମଣିଷର ସମସ୍ତ ସମସ୍ୟା ଦୂର ହୋଇଥାଏ। ହୋଲିର ପୂର୍ବରୁ ଏହି ଚେରକୁ ପ୍ରାପ୍ତ କରି ଏହାକୁ ସ୍ନାନ ଏବଂ ପୂଜା କରାଇବା ପରେ ରାଶି ତେଲରେ 14 ଦିନ ପର୍ଯ୍ୟନ୍ତ ଡୁବାଇ କରି ରଖନ୍ତୁ। 2 ସପ୍ତାହ ପରେ ହତଯୋଡ଼ିକୁ ତେଲରୁ ବାହାର କରି ରୂପାର ଏକ ଫରୁଆ କିମ୍ବା ଡବା ଭିତରେ ରଖିଦିଅନ୍ତୁ। ଏହି କାର୍ଯ୍ୟ କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଉକ୍ତ ଡବାରେ ଅଳେଇଚ ଏବଂ ତୁଳସୀ ପତ୍ର ମଧ୍ୟ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଧନ ଲାଭ ହେବ। ଧ୍ୟାନ ରଖନ୍ତୁ କି ହତଯୋଡ଼ିକୁ କୌଣସି ଶୁଭ ମୁହୂର୍ତ୍ତରେ ହିଁ ଆଣନ୍ତୁ। ସିଦ୍ଧ ନ କଲେ କୌଣସି ଫଳପ୍ରାପ୍ତ ହୋଇନଥାଏ। ତେଣୁ ଏହାକୁ ସିଦ୍ଧ ନିଶ୍ଚିତ ଭାବରେ କରନ୍ତୁ। ଏହାର ପବିତ୍ରତାକୁ ବଜାୟ ରଖିବା ପାଇଁ ସ୍ୱଚ୍ଛ ଏବଂ ପବିତ୍ର ସ୍ଥାନରେ ହିଁ ରଖନ୍ତୁ। ଭୁଲ କାମରେ କେବେ ଏହାକୁ ଉପଯୋଗ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ସିଦ୍ଧ ବାଘ ନଖୀର ଚେର ବା ହତାଯୋଡ଼ିର ଚେର ଅଛି, ତେବେ ଏହାର ସମ୍ପର୍କରେ କାହାକୁ ବି କୁହନ୍ତୁ ନାହିଁ। ଏମିତି କରିବା ଦ୍ୱାରା ହତଯୋଡ଼ିର ଶୁଭ ପ୍ରଭାବ ବା ବାଘ ନଖୀ ଚେରର ଶୁଭ ପ୍ରଭାବ କମଜୋର ହୋଇଯାଇଥାଏ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ବାଘ ନଖୀ ବା ହତଯୋଡ଼ି ଚେରର ତାନ୍ତ୍ରିକ ଗୁଣ ସମ୍ବନ୍ଧରେ, ଏହା କେମିତି ଭାବରେ ଆମକୁ ଆର୍ଥିକ ଉନ୍ନତି ଘଟାଇଥାଏ, ଏହା କେମିତି ତାନ୍ତ୍ରିକ କାର୍ଯ୍ୟରେ ପ୍ରୟୋଗ କରାଯାଇଥାଏ। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।